ମକର ମିଳନ ଓ ବ୍ୟାସକବି ଜୟନ୍ତୀ ପାଳନ। ପବିତ୍ର ମକର ସଂକ୍ରାନ୍ତି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟରପଡ଼ା ପଞ୍ଚାୟତ ମୁରଦାବାଦ ସିଦ୍ଧ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦ ପକ୍ଷରୁ ମକର ମିଳନ ଓ ବ୍ୟାସକବି ଫକୀରମୋହନ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦ ଓ ସମ୍ବାଦ ସାହିତ୍ୟ ଘର ସଭାପତି ଫକୀର ଚରଣ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ମକର ମିଳନ ଓ ସାହିତ୍ୟିକ ସମାବେଶରେ ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ଅତିରିକ୍ତ commissioner Jayanta Kumar Das, professor doctor Yudhishthir Khatua, Cuttack ବଡ଼ ମେଡିକାଲର ଡାକ୍ତର ସୁଦର୍ଶନ ପଟ୍ଟନାୟକ, ଆଇନଜୀବୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭବାନୀ ଚରଣ ପଣ୍ଡା ଯୋଗଦେଇ ସମାଜରେ ସାହିତ୍ୟର ପ୍ରଭାବ ଉପରେ ଆଲୋକପାତ କରିଥିଲେ। ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳ ଭାଷା ସାହିତ୍ୟର ଏନ୍ତୁଡ଼ିଶାଳ ବୋଲି ମୁଖ୍ୟ ଅତିଥି ଶ୍ରୀ ଦାସ କହିଥିଲେ। ଏହି ସାହିତ୍ୟିକ ସମ୍ମିଳନୀରେ ଅଞ୍ଚଳର ବହୁ ସାହିତ୍ୟିକମାନେ ଯୋଗଦେଇ କବିତା ପଠନ କରିଥିଲେ। ଅତିଥିମାନେ ଅଞ୍ଚଳରେ ସମାଜସେବା ଓ ସାହିତ୍ୟକୁ ଉପରକୁ ଉଠିବା ପାଇଁ ପ୍ରୟାସ ଜାରି ରଖିଥିବା ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ।
ବିଶେଷ କରି ମୋର କାର୍ଯ୍ୟକ୍ରମ ଥିଲା, ମୁଁ ଜଣେ ଶିକ୍ଷକ, ସାଧାରଣ ଶିକ୍ଷକ, କିନ୍ତୁ ନବୋଦୟ ବିଦ୍ୟାଳୟର ଉପାଧ୍ୟକ୍ଷ ପଦରୁ ମୁଁ ଅବ୍ୟାହତି ନେଇଛି, ଅର୍ଥ ମୋର ସେଠୁ ସେବାନିବୃତ୍ତ ହୋଇଛି। ବର୍ତ୍ତମାନ ମୋର ଉଦ୍ଦେଶ୍ୟ କାମ ହେଲା କେବଳ ସାହିତ୍ୟ ସେବା କରିବା, ଲୋକମାନଙ୍କ ସମ୍ପର୍କରେ ଆସିବା ଏବଂ ଗ୍ରାମାଞ୍ଚଳରେ କେମିତି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଲୁକାୟିତ ପ୍ରତିଭା ତାଙ୍କୁ ଖୋଜିକି ବାହାର କରିବା। ଆଜି ଆମ ମାତୃଭାଷା ଆମେ ଯେତେ ଉନ୍ନତ କହୁଥିଲେ ମଧ୍ୟ ସେତେ ଉନ୍ନତ ହୋଇପାରୁନି, କାରଣ ଇଂଲିଶ ମିଡ଼ିୟମ୍ ସ୍କୁଲ ମାଧ୍ୟମରେ ଯେଉଁମାନେ ପଢ଼ୁଛନ୍ତି ସେମାନେ କେତେ ଯେ ଓଡ଼ିଆରେ ଦୁର୍ବଳ ସେ କଥା ଆମେ ଜାଣୁଛୁ ଏବଂ ସାହିତ୍ୟକୁ ଠିକ୍ ଭାବରେ ପଢ଼ାଇବା ପାଇଁ ଶିକ୍ଷକଙ୍କର ଅଭାବ ରହିଛି। ତେଣୁ ସାହିତ୍ୟ ବା ନିଜ ମାତୃଭାଷା, ମାତୃଭୂମିରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭାଷା ମାତୃଭୂମି ଉଭୟ ଜନନୀ, ସେବ ତାଙ୍କେ ଭକ୍ତି ଭରେ ଦିବସ ରଜନୀ। ବ୍ୟାସକବି ଫକୀରମୋହନ ଏହାର ସ୍ରଷ୍ଟା, ଯିଏ ଆମକୁ ବଞ୍ଚେଇଛନ୍ତି ଏ ମାତୃଭୂମିକୁ, ଆମ ଜାତିକୁ, ତାଙ୍କ ସେ ଚିର ନମସ୍ୟ। ତାଙ୍କ ଜନ୍ମ ଦିବସ ଉପଲକ୍ଷେ ଆଜି ଆମେ ଏହି କାର୍ଯ୍ୟକ୍ରମ ରଖିଥିଲୁ, ବିଶେଷ କରି ସ୍ୱତନ୍ତ୍ର ସ୍ୱପ୍ନେଶ୍ୱରଙ୍କ ପୀଠରେ ମକର ମିଳନ ଅବସର।
ସାହିତ୍ୟ ଆଦର୍ଶବାଦ ଶିକ୍ଷା ଦିଏ ଏବଂ ସାହିତ୍ୟିକମାନେ ସମାଜର କଳଙ୍କିତ ଅଧ୍ୟାୟକୁ ଉପରେ ଆଲୋକପାତ କରି କେମିତି ଜୀବନ ସରଳ ସୁନ୍ଦର ହେଇପାରିବ ତା ଉପରେ ଆଲୋକପାତ କରନ୍ତି। ଆଉ ସାହିତ୍ୟ ଗୋଟେ ଏମିତି ଜିନିଷ, ଗାନ୍ଧିଜୀ କହିଥିଲେ ଯେମିତି ଗୋଟେ ପିଲାର ଶାରୀରିକ ବିକାଶ ପାଇଁ ମାତୃସ୍ତନ ଯେମିତି ନିହାତି ଆବଶ୍ୟକ, ସେମିତି ଗୋଟେ ମଣିଷର ମାନସିକ ବିକାଶ ପାଇଁ ସାହିତ୍ୟ ଜରୁରୀ। ସାହିତ୍ୟ ହେଉଛି ଆମର ଭାଷା, ହେଉଛି ଆମର ମାଟିର ଭାଷା, ଆମ ଜାତିର ଭାଷା, ଆମ ମାଆର ଭାଷା। ଆଉ ଯଦି ଏ ଭାଷା ତିଷ୍ଠି ନ ରହିଲେ ଜାତି ବି ତିଷ୍ଠିବନି। ଆଉ କେତେ କଷ୍ଟରେ ଆମେ ଗୋଟେ ଭାଷାଭିତ୍ତିକ ରାଜ୍ୟ ହିସାବରେ ଆମ ରାଜ୍ୟକୁ ଦେଖିଛେ, ତା ବି ଯେଉଁମାନେ ସବୁ କରିଛନ୍ତି ଆମର ପୂର୍ବ ସୁରୀମାନେ, ତାଙ୍କର ଅବଦାନ ଅତୁଳନୀୟ। ଆମର ଏଇ ଯେଉଁ ସାହିତ୍ୟ ସଂସଦର ଆଜି ଯେଉଁ ଉତ୍ସବ, ଆର ସଭାପତି ଯେଉଁ ସମ୍ମାନନୀୟ ଆମର ଫକୀର ବାବୁ ବା ସମ୍ପାଦକ ଆମର ଶ୍ୟାମସୁନ୍ଦର ଲେଙ୍କା ମହୋଦୟ, ତାଙ୍କର ଏଇ ଯେଉଁ ଉଦ୍ୟମକୁ ମୁଁ ବହୁତ ପ୍ରଶଂସା କରୁଛି। ଆଉ ସାହିତ୍ୟିକମାନଙ୍କର ଭୂମିକା ଯୁଗେ ଯୁଗେ ସେମାନେ ସାହିତ୍ୟକୁ ରୁଚିମନ୍ତ, ରୁଦ୍ଧିମନ୍ତ, ଯୁଗାତୀତ କରିବା ପାଇଁକା ସେମାନଙ୍କର ଅବଦାନ ମଧ୍ୟ ଅତୁଳନୀୟ। ଆଜି ଏ ସ୍ୱପ୍ନେଶ୍ୱର ପୀଠରେ ମୁଁ ପହଞ୍ଚି ନିଜକୁ ବି କୃତାର୍ଥ ମନେ କରୁଛି।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।